କୁହ, କୁଆଡେ ଆସିଛ କୁହ।
ମୁଁ କୁଆଡେ ଆଇଛି ତୋତେ କାଇଁ କହିବି?
ଆରେ କହୁନ।
ତୋତେ କାଇଁ କହିବି ନା, ତୁ କିଏ?
ଆଉ କଣ ଚେଞ୍ଜ କଲ? ଚେଞ୍ଜ କଲ?
ହଁ ତ।
ଚେଞ୍ଜ କଲ? ପଇସା ଚେଞ୍ଜ କଲ? କେତେ ଟଙ୍କା?
ତୁ କହୁଛ।
ତମେ ସବୁଦିନ ଆସୁଛ ଚେଞ୍ଜ?
ହଁ, ହଁ ତ।
କାହା କାହା ପାଖରୁ ଆସିଲଣି? କେତେଟା ଲୋକ ପାଖରୁ ଆସିଲଣି?
କାଇଁ ଇଏ ଅଛୁ?
ମଉସା, ଏ ମଉସା, କାଇଁ ରାଗୁଛ କୁହ ମ, କଣ ହେଇଛି କଣ ଟିକେ କୁହ। ରାଗୁଛ କାହିଁକି?
ସେ ତ,
ଚିଙ୍ଗୁଛ କଣ ପାଇଁ? କେତେ ଲୋକ, କେତେ ଟଙ୍କା?
ଚାହୁନୁ କଣ?
ଏବେ ପକା ମଉସା ସବୁ କହିବେ। ମଉସା, କେତେ ଟଙ୍କା ପାଇଁ?
କାଇଁ ବସା ବସାରେ ତୁ ଚାଲୁ।
ମଉସା, ଏ ମଉସା, କେତେ ଟଙ୍କା ପାଇଁ ଆଇଛ କହିଲ? କେତେ ଲୋକଙ୍କ ପାଇଁ ଆସିଲଣି? ଆକୁ ମିଶେଇ କେତେ ଥର ଆଇଲଣି? ଆକୁ ମିଶେଇ କେତେ ଲୋକଙ୍କ ପାଖକୁ ଆଇଲଣି? କ୍ୟାମେରା ସବୁ ଦେଖୁଛି ମଉସା, କଣ କୁହ? କେତେ ଲୋକଙ୍କ ପାଇଁ ଆଇଲଣି କହୁନ?
8ଟା ନୋଟ ଅଛି, ଚେଞ୍ଜ କରିକି ନେବି। କଣ ଅସୁବିଧା ହେଇଗଲା ଏଠୁ? ସେତିକି ତ, ଆଉ କଣ? ଆଧାର କାର୍ଡ କହିଲେ, ମୁଁ କହିଲି ଆଧାର କାର୍ଡ ଜେରକ୍ସ ଆଣି ନା, ମୁଁ ଦେଇନି, ସେ ଅଛି ମୋ ପକେଟରେ, ଜେରକ୍ସ ରଖିଛି, ମୋ ଘରୁ ଆଣିଥିଲି।
କାରଣ ଆଡେ ବିଜନେସ ଦେଖିବୁ କି ପଇସା ଦେଖିବୁ? କେତେ କୋଟି କାହିଁକି ଆଜ୍ଞା ରହିବ? ଆମର ଯେତିକି ସମ୍ବଳ ଯେତିକି, ସେମିତି ଆମେ କଣ ଗଣୁଛୁ?
ଅଭିଯୋଗ କିଛି ନାହିଁ। ଆମେ ଦେଖୁଛେ ଲମ୍ବା ଲାଇନ ଲାଗିଛି, ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କଣ ହଉଛି କଣ ନାହିଁ। ହେଲା, କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ହଁ, ଆମେ ଭେରିଫିକେସନ କରିବା ନା, ଫାଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି। ଭେରିଫାଇ କରିସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ। ହେଲା, କିଛି ପ୍ରୋସିଜିଓର ନାହିଁ, ଜଷ୍ଟ ଆପଣ ଯେମିତି ଆସିଲେ ଭିଜୁଆଲ ନଉଛନ୍ତି ଲୋକଙ୍କୁ, କଣ ଆଣିଛନ୍ତି, କେତେ ଟଙ୍କା ଆଣିଛନ୍ତି, କଣ ଆପଣଙ୍କର ଅକୁପେସନ ଅଛି, ଆମେ ଜଷ୍ଟ ସେତିକି ପଚାରୁଛେ, ଆଉ କିଛି ନାହିଁ। ଆପଣ ହଠାତ୍ କଣ ପାଇଁ ଆସିଲେ? ସେ ଆମେ ବି 4 ଦିନ ହେଲା ଆସିକି ଦେଖିକି ଯାଉଛେ, ତାପରେ ଆମେ କହିବେ। ଆପଣ ସାର୍ ଏସପି ସାର୍ଙ୍କୁ ପଚାରିବେ। ଜଷ୍ଟ ମୁଁ ମୋର କାମ କରିବାକୁ ଦିଅନ୍ତୁ ପ୍ଲିଜ। ଆପଣ ବି କାମ କରନ୍ତୁ, ଆମକୁ ବି କାମ କରିବାକୁ ଦିଅନ୍ତୁ ପ୍ଲିଜ।